ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ବହୁ ଅଙ୍କକଷା ପରେ ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି ବିଜେଡି। ବର୍ଷାଙ୍କୁ ଟିକେଟ୍ ଦେଇ ଗୋଟିଏ ପଟେ ଅନୁକମ୍ପା, ଆଉ ଗୋଟିଏ ପଟେ ମହିଳା ଭୋଟ ହାତେଇବା ପାଇଁ ଗୋଟି ଚଳାଇଛି ଶାସକ ଦଳ। ହେଲେ ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଏବେ ଦୋଛକିରେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ। ଏକ ରୋଚକ ରାଜନୈତିକ କାହାଣୀ ଦର୍ଶକ ବନ୍ଧୁ। ବର୍ଷା ହେଉଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କର ବୋହୂ। ବର୍ତ୍ତମାନ ପ୍ରଶ୍ନ ହେଉଛି, ରମାରଞ୍ଜନଙ୍କ ପାଇଁ ସେ କାହାର ହେବେ, ବିଜେପିର ନା ବୋହୂର? ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏକ ରୋଚକ କାହାଣୀ। ପଦ୍ମପୁରବାସୀଙ୍କ ପ୍ରମୁଖ ଦାବି ଚାଷୀଙ୍କୁ ଇନପୁଟ ସବସିଡି ଆଉ ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ଏକ ବଡ଼ ଧରଣର ରାଜନୈତିକ ପ୍ରସଙ୍ଗ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ଯଦିଓ ପ୍ରଦୀପ ଆଜି ବିରାଟ ଶୋଭାଯାତ୍ରାରେ ଯାଇଥିଲେ, ହେଲେ ଚାଷୀଙ୍କ ଧାରଣାରେ ସାମିଲ ହୋଇ ନାମାଙ୍କନ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଅନ୍ୟପଟେ ପଦ୍ମପୁରରେ ପହଞ୍ଚିଛନ୍ତି ବିଜେପିର ରଣନୀତି କରୁଥିବା ସୁନୀଲ ବଂଶଲ। ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶାର ସାଂସଦ, ବିଧାୟକ, ଦଳୀୟ ନେତା ଆଉ କର୍ମୀଙ୍କ ସହ ବୈଠକ କରି ନିର୍ବାଚନ ପାଇଁ ଆଲୋଚନା କରିଛନ୍ତି ବଂଶଲ। ଧାମନଗର ପରି ଏଠାରେ ମଧ୍ୟ ବିଜେପି ବିଜୟୀ ହେବ ବୋଲି ଆଶା ରଖିଛନ୍ତି। ବିଜେପିର ଏହି ପ୍ରସ୍ତୁତି ଭିତରେ କିନ୍ତୁ ପଦ୍ମପୁରର ଖେଳ ବଦଳାଇ ଦେଇପାରନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ସତ୍ୟଭୂଷଣ ସାହୁ ଏହି ଆସନରୁ ତୃତୀୟ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆଉ ତାଙ୍କର ପକେଟ ଭୋଟ ରହିଛି ବୋଲି ଚର୍ଚ୍ଚା ହେଉଛି। ରାଜଧାନୀ ଦିଲ୍ଲୀରେ ଏମିତି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଡେଟିଂ ଆପ୍ରୁ ପ୍ରେମ, ଏହାପରେ ଲିଭ୍ ଇନ୍ରେ ରହିଲେ ପ୍ରେମୀ ଯୁଗଳ। ଶେଷରେ ପ୍ରେମିକାଙ୍କୁ ତଣ୍ଟି ଚିପି ହତ୍ୟା କରିଛି ପ୍ରେମିକ। କେବଳ ସେତିକି ନୁହେଁ, ମୃତଦେହକୁ 35 ଖଣ୍ଡ କରି, 35 ଖଣ୍ଡ କରି ନିଜର ଭୁଲକୁ ଲୁଚାଇବା ପାଇଁ, ଦୋଷକୁ ଲୁଚାଇବା ପାଇଁ ଉଦ୍ୟମ କରିଥିଲା ଏହି ପ୍ରେମିକ ଜଣକ। କିନ୍ତୁ ଏହି ଭୁଲଟି ଲୁଚି ନଥିଲା ଏବଂ ଶେଷରେ ଦୋଷୀ ଧରା ପଡ଼ିଯାଇଛି। ପାଖାପାଖି 6 ମାସ ପରେ ସତ ସାମ୍ନାକୁ ଆସିବା ପରେ ପ୍ରେମିକକୁ ଗିରଫ କରିଛି ପୋଲିସ। ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତକୁ ଜୋରଦାର କରିଛି। ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଆକାଉଣ୍ଟରେ କିଏ କୋଟି କୋଟି ଟଙ୍କା ଜମା କରିଛନ୍ତି, ତାର ଚେର ଖୋଜୁଛି ଇଡି। ବ୍ୟାଙ୍କ ଯାଇ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟର ଖୋଳତାଡ଼ କରୁଛି ଇଡି। ଅନ୍ୟପଟରେ ଏହି ମାମଲାରେ ଦମ୍ପତିଙ୍କର ସହଯୋଗୀ ଖଗେଶ୍ୱରଙ୍କୁ ଇଡି ଗିରଫ କରି ରିମାଣ୍ଡରେ ନେଇଛି। ଏହାପରେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରସଙ୍ଗକୁ ଆଗାମୀ ଦିନରେ ବିଜେପି ଆଉ କଂଗ୍ରେସ ଉଠାଇବେ ବୋଲି କହିଛନ୍ତି। ଆଉ ଯିଏ ବିଧାନସଭାରେ ଏହି ପ୍ରସଙ୍ଗକୁ ନ ଉଠାଇବ, ସେ ଏହାକୁ ସମର୍ଥନ କରୁଛି ବୋଲି ଜଣାପଡ଼ିବ ବୋଲି ନରସିଂହ ମିଶ୍ର କହିଛନ୍ତି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଯେଉଁ ପରୀକ୍ଷା ହୋଇଥିଲା, ଏହି ପରୀକ୍ଷାକୁ ନେଇ ମାମଲା ହାଇକୋର୍ଟଙ୍କ ନଜରରେ ରହିଛି। ପ୍ରକାଶ ପାଇଥିବା ତାଲିକାକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ଆଜି ରାୟ ସଂରକ୍ଷିତ ରଖିଛନ୍ତି। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ ଏବଂ 2006 ପଲିସି ଅନୁସାରେ ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 27 ତାରିଖରେ 796 ପୋଷ୍ଟ ପାଇଁ ପରୀକ୍ଷା ହୋଇଥିଲା। ଲିଖିତ ପରୀକ୍ଷାରେ 1104 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ପରୀକ୍ଷା ଫଳ ଆସିବା ପରେ ଅସନ୍ତୋଷ ପ୍ରକାଶ କରି ଓପିଏସ୍ସି ନିକଟରେ ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀମାନେ। ସ୍ୱଚ୍ଛତାର ସହ ପରୀକ୍ଷା କରାଯାଇଥିବା ନେଇ ଓପିଏସ୍ସି କହିବା ପରେ ହାଇକୋର୍ଟଙ୍କ ନିକଟରେ ଗୁହାରି କରିଥିଲେ ପରୀକ୍ଷାର୍ଥୀମାନେ। ଆନ୍ଦୋଳନ ପ୍ରତ୍ୟାହାର କରି ବୁଧବାରଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଓକିଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନହେଲେ ଆଗାମୀ ଦିନରେ ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି କୋର୍ଟ କଚେରୀ ବନ୍ଦ କରୁଛନ୍ତି ଜିଲ୍ଲା ଓକିଲ ସଂଘ। ଏହାକୁ ନେଇ ଆଜି ସୁପ୍ରିମକୋର୍ଟ ଏପରି ଏକ ଚେତାବନୀ ଦେଇଛନ୍ତି। ଜଷ୍ଟିସ୍ କିଷାନ କୌଲ କହିଛନ୍ତି, ଯଦି ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତାହେଲେ କୋର୍ଟ ଅବମାନନା ବୋଲି ଧରି ନିଆଯିବ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବୋଲି ଧରି ନିଆଯିବ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆବଶ୍ୟକ ପଡ଼ିଲେ ଓକିଲଙ୍କର ଲାଇସେନ୍ସକୁ ରଦ୍ଦ କରିବ।
ଏପରି ନିଷ୍ପତ୍ତି ନେବା ପରେ କୋର୍ଟ ବୁଝିବେ ନାହିଁ ଯେ ଜଣେ ଓକିଲ ତାଙ୍କ ରୋଜଗାର ହରାଉଛନ୍ତି, କାରଣ କୋର୍ଟ ବନ୍ଦ ହେବା ଯୋଗୁଁ ସାଧାରଣ ଲୋକଙ୍କର କାମ ବ୍ୟାହତ ହେଉଛି। ଇଣ୍ଡୋନେସିଆର ବାଲିରେ ଆରମ୍ଭ ହୋଇଛି ଜି-20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଚୀନ ଏବଂ ଆମେରିକାର ଦୁଇ ରାଷ୍ଟ୍ରପତି, ଚୀନ ଆଉ ଆମେରିକାର ରାଷ୍ଟ୍ରପତି ପରସ୍ପର ସହ ହାତ ମିଳାଇଛନ୍ତି। ଚୀନର ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ସାରା ବିଶ୍ୱ ଚୀନ ଏବଂ ଆମେରିକା ସମ୍ପର୍କ ଉପରେ ଆଶା ରଖିଛନ୍ତି। ଚୀନ ଏବଂ ଆମେରିକା ସମ୍ପର୍କକୁ ପୁଣି ଥରେ ମଜବୁତ କରିବା ପାଇଁ ସେ ଆଗ୍ରହୀ ଥିବା କଥା ଜିନପିଙ୍ଗ କହିଛନ୍ତି। ସେହିପରି ବାଇଡେନ କହିଛନ୍ତି, ଦୁଇ ଦେଶର ନେତା ହିସାବରେ ଆମର ଦାୟିତ୍ୱ ହେଉଛି ବିବାଦ ଛାଡ଼ି ବିଶ୍ୱର ସମସ୍ୟା ସମାଧାନ ଉପରେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଣ୍ଡୋନେସିଆରେ ପହଞ୍ଚିଛନ୍ତି। ବିଶ୍ୱର ବିକାଶ, ଖାଦ୍ୟ, ଶକ୍ତି ସୁରକ୍ଷା, ଜଳବାୟୁ, ସ୍ୱାସ୍ଥ୍ୟ ଏବଂ ଡିଜିଟାଲ ପରିବର୍ତ୍ତନ କ୍ଷେତ୍ରରେ ଥିବା ସମସ୍ୟା ଉପରେ ଜି-20 ନେତାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ନିଜ ମନ୍ତ୍ରୀ ବିବାଦୀୟ ବୟାନ ଦେଇଥିବା ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ। କାହା ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ତାଙ୍କ ଦଳର ପ୍ରକୃତି ନୁହେଁ। ଏନେଇ ସେ ବିଧାୟକଙ୍କୁ ସତର୍କ କରିଥିବା ବେଳେ ଦଳ ଏଥିପାଇଁ କ୍ଷମା ମାଗିଥିବାର କଥା ମମତା ବାନାର୍ଜୀ କହିଛନ୍ତି। ମନ୍ତ୍ରୀଙ୍କର ବିବାଦୀୟ ବୟାନକୁ ନିନ୍ଦା କରାଯିବା ସହ ସେ ଓ ତାଙ୍କ ଦଳ ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଅନ୍ତି ବୋଲି ମମତା କହିଛନ୍ତି। ସୁଗାର ଫ୍ରି ମିଠାରେ ଚିନି ମିଶିବା ଘଟଣାରେ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟୀ ସଂଘ ସହ ଖାଦ୍ୟ ନିରାପତ୍ତା ଆୟୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏବେ ଆଉ ମିଠାରେ ସୁଗାର ଫ୍ରି ନୁହେଁ, ବରଂ କ୍ୟାଲୋରି କେତେ ରହିଛି ଲେଖାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ନିରାପତ୍ତା କମିଶନର। ସପ୍ତାହକ ମଧ୍ୟରେ ଏନେଇ ଜାରି ହେବ ଏସ୍ଓପି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ନିରାପତ୍ତା କମିଶନର ପୋମା ଟୁଡୁ କହିଛନ୍ତି। ହିନ୍ଦୀ ଭାଷାରେ ରିଲିଜ୍ ହେବ ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ। ସବଟାଇଟଲ ସହ ଭାରତର ବିଭିନ୍ନ ସହରରେ ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ଆଗକୁ ହିନ୍ଦୀ ଭାଷାରେ ଏହି ଫିଲ୍ମଟି ହଲ୍କୁ ଆସିବ। ଏହି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ୟ। ସେ କହିଛନ୍ତି, ଏହି ଫିଲ୍ମ କୌଣସି ଜଣେ ବ୍ୟକ୍ତିଙ୍କର ଜୀବନକୁ ନେଇ ନିର୍ମାଣ ହୋଇନି, ବରଂ ଏକାଧିକ ଘଟଣା ଆଉ ବ୍ୟକ୍ତିଙ୍କର ସଂଘର୍ଷକୁ ନେଇ ପ୍ରସ୍ତୁତ ହୋଇଛି। ଏମିତିକି ସରକାରଙ୍କର ବିଭିନ୍ନ ଯୋଜନାକୁ ଦୃଷ୍ଟିରେ ରଖି ଫିଲ୍ମର ନିର୍ମାଣ କରାଯାଇଛି। ଫିଲ୍ମକୁ ଦର୍ଶକ ପସନ୍ଦ କରୁଥିବାରୁ ନିର୍ଦ୍ଦେଶକ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।